କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତପଂଚାୟତର ବିଭିନ୍ନଗ୍ରାମରେ ଚାଲିଛି ଇଟାଭାଟି ନିର୍ମାଣ କାର୍ଯ୍ୟ। ସରକାର କରୋନାର ଭୟାବହକୁ ନେଇ ବାରମ୍ବାର ଲୋକଙ୍କୁ ଘରୁ ନ ବାହାରିବାକୁ କହିଆସୁଥିବା ବେଳେ ମୂଳବସନ୍ତ ପଞ୍ଚାୟତରେ ଏହାର ସାମାନ୍ୟ ପ୍ରଭାବ ପଡ଼ିଲା ଭଳି ମନେ ହେଉନି। ଅସାଧୁ ଇଟା ବ୍ୟବସାୟୀମାନେ ଜିଲ୍ଲା ବାହାରୁ ଶ୍ରମିକମାନଙ୍କୁ ଆଣି ଇଟା ଗଢ଼ା ଓ ଇଟାଭାଟି ତିଆରି କାର୍ଯ୍ୟରେ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଟିଏ ସ୍ଥାନରେ ବହୁ ସଂଖ୍ୟକ ଲୋକେ ଏକାଠି ହୋଇ ଅବାଧରେ ଇଟା ବେପାର ଚଲାଇବାର ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। କରୋନାକୁ ନେଇ ସାଧାରଣ ଜନତା ଘରୁ ବାହାରୁ ନଥିବା ବେଳେ ଇଟା ମାଫିଆ ସରକାରୀ ଆଇନର ଖୋଲା ଉଲ୍ଲଂଘନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।